ଆଜି ଆପଣମାନେ ରାଜଯୋଗ ସିରିଏଲରେ ଦେଖିବାକୁ ପାଇବେ କି ଆୟାନ ମେଡ଼ିକାଲରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ସମସ୍ତେ ପ୍ରଶ୍ନ ପଚାରିଛନ୍ତି କି ସିଦିଆ ଆଉ ସିଦ୍ କାହାନ୍ତି ବୋଲି, ଏବଂ ଆୟାନ କହିଛନ୍ତି କି ଘରକୁ ଚାଲନ୍ତୁ, ସେଠି କଥା ହେବା, ଏବଂ ସମସ୍ତେ ଘରକୁ ଆସିଛନ୍ତି। ତାପରେ ରିୟା ପଚାରିଛନ୍ତି ମୋ ଝିଅ କାହିଁ ଆଉ ସିଦ୍ କାହାନ୍ତି? ସେତେବେଳେ ଆୟାନକୁ କିଛି ମିଡ଼ିଆ ବାଲା ଆସି ପ୍ରଶ୍ନ କରିଥାନ୍ତି। ତ ଆୟାନ କହନ୍ତି କି ସିଦ୍ ମରିଯାଇଛି ବୋଲି, ଏବଂ ଏକଥା ଯେତେବେଳେ ରିୟା ଶୁଣିଛି ସେ ବହୁତ ଜୋରରେ ରାଗିଯାଇଛି ଏବଂ ଆୟାନ କହିଛନ୍ତି କି ତାକୁ କହିବାକୁ ଦିଅନ୍ତୁ, ଏବଂ ରିୟା ବହୁତ ଗାଳି ଦେଇଛି। ତାପରେ ରିୟା ଏକ ଛୁରୀ ଧରି ଆୟାନକୁ ଆଣି ଭୁସି ଦେଇଛି। ସେହି ସମୟରେ ଦିଆ ଜେଲରୁ ଆସି ଦୁଆର ମୁହଁରେ ପହଞ୍ଚିକି ହଠାତ୍ ଅନେଇଲା ବେଳକୁ ଆୟାନକୁ ଛୁରୀ ଭୁସି ଦେଇଛି ରିୟା। ହଁ ଦର୍ଶକ ବନ୍ଧୁ, ଆଗକୁ ସିରିଏଲରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।